ମୋତେ କାହିଁ ଲାଗିଲା ଯୋଉ ବିଦାୟ ବାଲିପାଟଣା ଲେଖିଲେ, ଯୋଉ ବୁଦ୍ଧିଜୀବୀ ମହଲ, ଯୋଉ ପ୍ରଶାସନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଇ ଯୋଉ ଜିନିଷ ଠିକ ଲେଖିଲେନି। ବିଦାୟ ବାଲିପାଟଣାଟା ଗୋଟେ ଏଣ୍ଡ ପଏଣ୍ଟରେ ଥାଏ। ତାର ଗୋଟେ ସାଧାରଣ ଜ୍ଞାନ ଜିନିଷ ରହିବା ଦରକାର। ଗୋଟେ ଜିନିଷଟା ବିଦାୟ କରାଯାଏ କୋଉଠି? ଏଣ୍ଡ ପଏଣ୍ଟରେ ବିଦାୟ କରାଯାଏ, ସେ ଜାଗାକୁ ବିଦାୟ କରାଯାଏ। ତ ଏଇ ଯୋଉ ଗେଟ୍ ଆମର ହେଇଛି, ଏଇଟା ହଉଛି ବାଲିପାଟଣାର ହାର୍ଟ, ମାନେ ଯୋଉଟା କୁହନ୍ତି ତାଙ୍କର ମାନେ ହୃଦୟ ଜାଗାଟା, ବକ୍ଷସ୍ଥଳ, ଏଟା ମାନେ ମୁଖ୍ୟ ପଏଣ୍ଟ। ସେ ଜାଗାରେ ଏ ଜିନିଷ ଦେଖିବାଟା ମତେ କାହିଁ ଲାଗୁଛି ଏଇଟା ଶୋଭନୀୟ ହେଲାନି। ଏ ଜିନିଷଟା ଗୋଟେ ମାନେ ଠିକ ଜିନିଷ ନୁହେଁ। ବିଦାୟ ବାଲିପାଟଣା ଲେଖିବାଟା ଯୋଉ ପ୍ରଶାସନ ହୁଅନ୍ତୁ, ଯିଏ ବି ବୁଦ୍ଧିଜୀବୀ ହୁଅନ୍ତୁ, ଯିଏ ଚିନ୍ତାଧାରାଟା ମୁଣ୍ଡରେ ଆଣିଲା, ସେ ଜାଣିବା ଦରକାର ଏ ଜିନିଷଟା ଏ ଜାଗାରେ ଲେଖାଯାଏନି। ଗେଟ୍ ହେଲା, ତୋରଣ ହେଲା।
ବହୁତ ସୁନ୍ଦର ପଦକ୍ଷେପ। ଏଇଟା ହେଉନଥିଲା, ଏଇଟା ବହୁତ ମାନେ ହେଇଛି। ଆମ ପାଇଁ ଗୋଟେ ଗର୍ବ ଓ ଗୌରବର କଥା, ଜୟଦେବଙ୍କ ପାଇଁ ହେଇଛି। ଯେହେତୁ ଏଠି ଜୟଦେବଙ୍କର, ଅଚ୍ୟୁତଙ୍କର ଜନ୍ମ, ତ ଏଇ ଜାଗାରେ ବିଦାୟ ବାଲିପାଟଣା ଲେଖିବାଟା ଶୋଭ ମିଳିଲାନି, ଯାହା ସେମାନଙ୍କ ପାଇଁ ଗୋଟେ ଭଲ ଜିନିଷ ନୁହେଁ। ଆଉ ଏ ଜିନିଷଟା କାହିଁକି ଆଗକୁ ଭଲ ଲାଗୁନି। ଆଉ ଯଦି ବିଦାୟ ବାଲିପାଟଣା ଲେଖିବେ, ସେଇଟା ଗୋଟେ ଏଣ୍ଡ ପଏଣ୍ଟ ରହିବା ଦରକାର। ବାଲିପାଟଣା ଗୋଟେ ଏଣ୍ଡ ଜାଗା। ଏଇଟା ଗୋଟେ ସମସ୍ତଙ୍କ ହୃଦୟକୁ ଭାରି କଠୋରଘାତ ହେଉଛି, ସମସ୍ତ ହୃଦୟ ଗୋଟେ ଭାରି ବାଧୁଛି। ଏଭଳିଆ ଜିନିଷଟା ଶୋଭନୀୟ ନୁହେଁ। ଯେଉଁ ପ୍ରଶାସନ, ଆମର ବାଲିପାଟଣା ବ୍ଲକ ପ୍ରଶାସନ ହୁଅନ୍ତୁ, ଯିଏ ବି ଆମର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯିଏ ବି କରିଛନ୍ତି, ତୁରନ୍ତ ଏଇ ଜିନିଷଟାକୁ ଚେଞ୍ଜ କରାଯାଉ। ଏଠି ବିଦାୟ ବାଲିପାଟଣା ଜମା ଶୋଭନୀୟ, କୌଣସି ବୁଦ୍ଧିଜୀବୀ ମହଲରେ ଏଇଟା ବି ଶୋଭା ପାଉନି। ଆଉ ଆମେ ଆମ ଯୁବପିଢ଼ିମାନଙ୍କର ବି ଏଇଟା ବି ଗୋଟେ ଶୋଭାପ୍ରିୟ ଜିନିଷ ନୁହେଁ, ଏଇଟା ଭଲ ଲାଗୁନି। ଏଇଟା।